ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଯେନ୍ମାନେ ମୋର୍ ସବସ୍କ୍ରାଇବର୍ ମାନେ ଅଛନ୍, ସେମାନେ ଜାନିଥିବେ ମୁଇଁ ନା ମାସେ ଆଡ଼େ ଏନ୍ତା ଭିଡ଼ିଓ ବିଲକୁଲ ବି ଆଉ ଅପଲୋଡ଼ ନାଇଁ କରି। ଏଖେନ୍ 2-4 ଦିନ ହଉଛେ ଗୋଟେ ଟିକେ ଗୋଟେ ଯୁଡ଼େ ଏନ୍ତା କରୁଛେଁ, ହେଲେ ମାସେଟେ ପୁରା ନାଇଁ କରୁଥାଇ। ଆକ୍ଚୁଆଲି ବହୁତ ଦୁଃଖ ବାଲା ଟାଇମ୍ ଆସିଥିଲା। ଲାଷ୍ଟ ମନ୍ଥ 20 ତାରିଖରେ ନା ମୋର୍ କାକାର ଡେଥ୍ ହେଇଗଲା। କେହି ଭାବି ବି ନି ଥାଇ କି ଏନ୍ତା ବି କେବେ ହେବା କହିକରି, ଏତେ ଜଲ୍ଦି ନୁ ଡେଥ୍ କହିକରି। ଆଉ ରିଧି ଯେନ୍ ଆଏସି ନା ମୋର୍ ଭିଡ଼ିଓ ମାନତି, ବହୁତ ଭିଡ଼ିଓ ମାନତି ଦେଖିଥିବେ। ମୁଇଁ ତାର୍ ଫଟୋ ବି ଭିଡ଼ିଓ ବି କିଛି ଯେନ୍ଟା ଥିବା, ସେଟା ମୁଇଁ ଆମର୍ ଇ ଭିଡ଼ିଓ ଥି ଦେଇଦେବି। ରିଧି କେନ୍ଟା ଯେ ଦେଖି ପକାବେ। ବହୁତ ଛୋଟ ଅଛେ ସେ ଏଖେନ୍, ତାକେ 2.5 ବରଷ ହଉଛେ ନ ଜଷ୍ଟ। ଆଉ ତାର୍ ବାପାର ଡେଥ୍ ହେଇଗଲା, ଯେନ୍ଟା କି ମୋର୍ କାକା କହୁଛେଁ। କିଏ ବି ଭାବି ନି ଥାଇ ଅଚାନକ ନା ଏନ୍ତା ହାର୍ଟ ଆଟାକ୍ରେ ଡେଥ୍ ହେଲା। ବାକି ଦିନେ ଆଗରୁ, ମାନେ କି ଯେନ୍ ଦିନ ଡେଥ୍ ହେଲା, ସେ ତାର୍ ଦିନେ ଆଗରୁ କାକାକେ ଭଲ୍ ନି ଲାଗୁଥାଇ, ସାଁସ୍ ନେବାର୍ ଲାଗି ମୁସ୍କିଲ୍ ହଉଥିଲା ଆଉ ପୁରା ଘବରେଇ ଯାଉଥିଲେ ଆଉ ବାନ୍ତି ବି ହଉଥିଲା, ଛାତି ବି ଜଲଉଥିଲା। ଇ ସବୁ ସିମ୍ପଟମ୍ ନା ହାର୍ଟ ଆଟାକ୍ର ହିଁ ଥିଲା। ହେଲେ ହେତେବେଲେ କେହି ଜାନି ନି ଥାଇ, ସମସ୍ତେ ଭାବଲୁ କି ଏସିଡ୍ ହେଇଥିବା। ତଥାପି ଯେତେବେଲେ ତାକେ ଭଲ୍ ନି ଲାଗୁଥାଇ, ଡକ୍ଟର ନିକେ ବି ନିଆ ହେଇଥିଲା। ଇ ସବୁ ସିମ୍ପଟମ୍ସ ହାର୍ଟ ଆଟାକ୍ର ହିଁ ଥିଲା। ହେଲେ ହେତେବେଲେ କେହି ବି ଜାନି ନି ଥାଏ କି ଇ ସବୁ ସିମ୍ପଟମ୍ସ ହେସି, ଇ ସବୁ ଜିନିଷଟା ହାର୍ଟ ଆଟାକ୍ର ହିଁ ସିମ୍ପଟମ୍ ଆଏ ବୋଲି। ଆଉ ପଛେ ଡେଥ୍ ପରେ ମୁଇଁ ସବୁ ୟୁଟ୍ୟୁବରେ ସର୍ଚ୍ଚ କଲି, ଦେଖିଲି, ଗୁଗଲରେ ପଢ଼ଲି ବେଲେ ଜାନଲି କି ସବୁ ଜିନିଷ୍ ହେସି, କେନ୍ତା କାଣା ହେସି ଟିକେ ସର୍ଚ୍ଚ କଲି ବୋଲେ ଜାନଲି। ପଛେ ଜାନଲୁ ସମସ୍ତେ କି ଏନ୍ତା ସବୁ ହେସି କହିକରି। ବାକି କାକାକେ ହସ୍ପିଟାଲ ବି ନିଆ ହେଇଥିଲା, ତାକେ ଭଲ୍ ନାଇଁ ଲାଗବାର୍ କହିଲେ ବେଲେ, ଆଉ ECG ବି କରାହେଇଥିଲା। ଆଉ କହେସନ୍ କି ECGରେ ହାର୍ଟ ଆଟାକ୍ ହେବାର୍ ଥିଲେ ଜନା ପଡ଼ିଯାଏସି କହିକରି, ହେଲେ ନାଇଁ ତ ଏନ୍ତା କିଛି ନାଇଁ ହେଲା, ଡକ୍ଟର ଜାନି ନାଇଁ ପାରଲେ। ସେଥି କେନ୍ତା କାଣା ଅଛେ ଯେ କିଏ ଜାନେ। ବାକି ନାଇଁ ତ ଜନା ପଡ଼ଲା କିଛି, ଡକ୍ଟର ନାଇଁ କହିଲେ। ଆଉ କାଣା କର୍ମା, ବହୁତ ବଡ଼ ସକ୍ ଲାଗିଛେ ସମସ୍ତଙ୍କୁ। ଛୁଆ ଛୋଟ ଅଛି, ଅଚାନକ ଇ ସବୁ ହେଇଗଲା। ବହୁତ ପୁରା ସମସ୍ତେ ବହୁତ ଦୁଃଖରେ ଅଛନ୍। ବେଲେ ଇ ସବୁ ରିଜନ୍ ଲାଗି ମୁଇଁ ଭିଡ଼ିଓ ନି ବନଉଥାଇ, ବିଲକୁଲ ବି ଭଲ୍ ନି ଲାଗୁଥାଇ। ଏଖେନ୍ ଟିକେ ତ ଧୀରେ ଧୀରେ ସବୁ ନର୍ମାଲ୍ ହେଇ ଆସ୍ଲାନ, ସବୁ ଟିକେ ଟିକେ ଠିକ୍ ହେଲାନ, ତ ଆଘର୍ ଅପେକ୍ଷା କହୁଛେଁ। ବାକି ବହୁତ ହି ମୁସ୍କିଲ୍ ହେସି ନିଜର କାହାର ଡେଥ୍ ହେଇଗଲେ ସେ ତାକେ ଆକ୍ସେପ୍ଟ କରବାର୍ ଲାଗି। ଆଉ ଖାସ୍ କରି ନା ଯଦି ଛୋଟ୍ ଛୁଆ ଥିବା ଆଉ ଛୋଟ୍ ଛୁଆର ଯଦି ମା ବାପା କି କିଏ ହେନ୍ତା ଡେଥ୍ ହେଇଗଲେ ନା ବହୁତ ଖରାପ ଲାଗ୍ସି ଆଉ ବହୁତ ବାଧସି। ଆଉ ଗୋଟେ ଜିନିଷ୍ ବି ମୁଇଁ ବତାବାର୍ ଲାଗି ଚାହୁଁଛେଁ, କାକାର ସବୁ ମାନେ କି ତାର୍ ଯେନ୍ ମୁଖାଗ୍ନି ଦେବାର୍, ତାର୍ ସବୁ କରବାର୍ ଯେନ୍ କ୍ରିୟାକର୍ମ ଯାହା ସବୁ କରସନ୍ ନା, ସବୁ ମୋର୍ ନାନୀ କର୍ଲା। ମୋ ନାନୀ ସତେ ବହୁତ ହିମ୍ମତ ଦେଖେଇ କରି ସବୁ ଜିନିଷ୍କେ ଭଲସେ କର୍ଲା। ଆଉ ଗଙ୍ଗା ବି ଯାଇଥିଲା, ସବୁ ଜିନିଷ୍ ଯେନ୍ତା ସବୁ କରସନ୍ ସବୁ କର୍ଲା ସେ। ଟୁକେଲ୍ ମାନେ ଯେ ସବୁ ଜିନିଷ୍ କରିପାରବେ, ଏଇଟା ବି ସେ ସାବିତ କରିଦେଲା। ଆଉ ଗୋଟେ ଜିନିଷ୍ ମୁଇଁ ଇନେ କହେବାର୍ ଲାଗି ଚାହେଁବି, ହେଇପାରେ କିଛି ଲୋକକୁ ଇ ଜିନିଷ୍ଟା ଭଲ୍ ନି ଲାଗ୍ବା, ମାନେ ଏନ୍ତା କେନ୍ତା କହୁଛି କରି କିଛି ଲୋକମାନେ ଏଟାକେ ଖରାପ କହିପାରନ୍, ହେଲେ ବି ମୁଇଁ କହେବାର୍ ଲାଗି ଚାହେଁବି, ଆଗରୁ ବି ଫିମେଲ୍ ମାନେ ଏନ୍ତା ଅନ୍ତିମ ସଂସ୍କାର ସବୁ କରୁଛନ୍, ହେଲେ ବହୁତ ରେୟାର ଏ ଏଖେନ୍ ବି। ଆଉ ଗୋଟେ ଜିନିଷ୍ ମୁଇଁ ନୋଟିସ୍ କଲି, ଯେତେବେଲେ କେନ୍ସି ଫିମେଲ୍ ନା କିଛି ଏନ୍ତା ଜିନିଷ୍ କରସି ଯେନ୍ଟା କି ଆଗନୁ ଖାଲି ମେଲ୍ ମାନେ ହିଁ କରି ଆସୁଥିଲେ ଏଖେନ୍ ତକ୍, ତ ଏନ୍ତା ସିଚୁଏସନ୍ରେ ନା ଆମର୍ ଯେନ୍ ସୋ କଲ୍ଡ ମେଲ୍ ଡୋମିନେଟେଡ୍ ଯେନ୍ ଆମର୍ ସୋସାଇଟି ଅଛେ, ବହୁତ କଥା କହେସି ଆଉ ସେଟାକେ ସହି ନାଇଁ ପାରନ୍ ବହୁତ ଲୋକ୍। ଏତେ ସାରା ନେଗେଟିଭ୍ କଥା କହେସନ୍ ନା, କାଣା କହେବି ଆଉ। ଆଉ ଖାଲି ମେଲ୍ କାଁଜେ, ବହୁତ ଫିମେଲ୍ ମାନେ ବି ଅଛନ୍ ଯେନ୍ ମାନେ କି ଜାଣା ବି କର, ଯେତେ ଜାଣା ବି କର, କ୍ରିଟିସାଇଜ୍ ତ କରବେ ହିଁ କରବେ। ସେଟା ତାକର୍ ଜନମ୍ନୁ ହିଁ ସେଟା ଯେନ୍ତା ସେ ତାକର୍ ସାଙ୍ଗେ ଅଛେ। କିଛି ଲୋକ୍ ଏନ୍ତା ହିଁ ଥିସନ୍। ତ ବହୁତ ସାରା ଜିନିଷ୍, ବହୁତ କଥା ଶୁନବାର୍ ଲାଗି ପଡ଼ଲା। ହେଲେ ଯାହା ବି ହଉ, ବହୁତ ଲୋକର୍ ବହୁତ କଥା ସହି କରି ବି ନାନୀ ସବୁ କର୍ଲା, ମତେ ଭଲ୍ ଲାଗ୍ଲା। ମାନେ ଗୁଟେ ଚେଞ୍ଜ ଯେନ୍ ଆନବାର୍ କଥା କିନି, ଆମର୍ ଯେନ୍ ଏରିଆରେ, ଆମର୍ ବ୍ରଜରାଜନଗର ଯେନ୍ ଆମର୍ ଏରିଆରେ ରହେସୁଁ, ଇନେ କେହି ଏନ୍ତା ନାଇଁ କରିଥାଇ ଆଜ୍ ତକ୍। ତ କରବାର୍ କଥା ମୋର୍ ହିସାବେ, ଯାହାର୍ ପୁଅ ନାଇଁନ ସେ ଆଉ କାଁ କରବେ? ଯାହାର୍ ପୁଅମାନେ ଅଛନ୍, ଯେନ୍ତା ଆଘରୁ ଆମର୍ ସୋସାଇଟି ଥି ଚଲି ଆସିଛେ, ସେଟା ତ ଚଲୁ, ସେଟା ଯେନ୍ତା କରୁଛନ୍ ଏଜ୍ ଇଟ୍ ଇଜ୍ କରୁନ୍, ସେଥି ଆମକୁ କିଛି ବି ପ୍ରୋବ୍ଲେମ୍ ନାଇଁନ। ହେଲେ ଯାହାର୍ ପୁଅ ନାଇଁନ ଆଉ ଯାହାର୍ ଯଦି କେନ୍ ରିଲେଟିଭ୍ସ ଅଛନ୍, ଘରର୍ ଅଛନ୍, ସେମାନେ ବି ଯଦି କରବାର୍ ଲାଗି ତାକର୍ ମନ୍ ନାଇଁନ, ତ କାହାକେ ଫୋର୍ସଫୁଲି କିଛି ଅନ୍ତିମ ସଂସ୍କାର କରାବାର୍ ନୁ ବେଟର୍ ଆଏ, ଯଦି ନିଜର ଝିଅ ଅଛନ୍, ନିଜର ଡଟର୍ ଅଛନ୍, ତ ତାକୁ କହେବାର୍ ଲାଗି କରବାର୍ ଲାଗି ଦିଅ। କାଁଜେ ଅଲଗା ଲୋକେ ଫୋର୍ସଫୁଲି କରବାର୍ ଲାଗି ଦେବ? ଇଟା ଜଣେ ଜିଇଁଥିଲା, ଏତେ ଦିନ ସେ ତାର୍ ସାଥ୍ ଥିଲା ମୋର୍ ସାଙ୍ଗେ, ଏଖେନ୍ ତ ସେ ଆମକୁ ଛାଡ଼ିକରି ପଲେଇ ଗଲାନ। ଏଖେନ୍ ଯେନ୍ ଜିନିଷଟା ଆମେ କର୍ମା, ସେ ସବୁ ଜିନିଷ୍ ତ କମ୍ ସେ କମ୍ ଆମକୁ ଭଲ୍ ସେ ନିଜର୍ ମନ୍ନୁ କରବାର୍ କଥା, ନା କି ଫୋର୍ସଫୁଲି କାହାକେ କରାବାର୍ କଥା। ଆଉ ମୋର୍ ମା ବାପା ସବୁଥି ମାନେ ବହୁତ ସପୋର୍ଟ କଲେ କି ଲୋକମାନଙ୍କର କଥା ନାଇଁ ଶୁନ, ଯେନ୍ଟା ଠିକ୍ ହେ, ଯେନ୍ଟା ଠିକ୍ ଲାଗୁଛେ ସେଟା ଆମେ କରୁ, ଲୋକ୍ ଜାଣା କହୁଛନ୍ କହୁନ୍। ଆଉ ମୁଇଁ ଆଗରୁ ବି ଦେଖିଛେଁ, ମୋର୍ ମା ବାପାର ଥିଙ୍କିଙ୍ଗ ନା ବହୁତ ବେଟର୍ ହେ। ମାନେ ସେମାନେ ଆମକୁ ସବୁବେଲେ କିଛି ଭଲ୍, କିଛି ବେଟର୍ ସବୁବେଲେ ଶିଖେଇ ଆସିଛନ୍। ଆଉ ମୋର୍ ହିସାବେ ତ ନାନୀ ସବୁ କରି କରି କିଛି ଗଲତ ନାଇଁ କରି, କାହିଁକି ରିଧି ବି ବହୁତ ଛୋଟ ଥିଲା, ନାହେଲେ ରିଧି ବି ସବୁ କରିପାରିଥିତା, ସେ ଟିକେ ବଡ଼ ହେଇଥିତା ବେଲେ। ହଉ, ଏଖେନ୍ ଆଉ ଏସବୁର କଥା ନାଇଁ ଲାଗୁ, କାହିଁକି ଯେତେବେଲେ ଏସବୁ ଜିନିଷ୍ର ମନେ ପକାଲେ ନା ରାଗ ବି ଲାଗ୍ସି କି କେନ୍ତା ଲୋକମାନେ, କେନ୍ତା ସୋଚ୍ ଲୋକମାନଙ୍କର ଏତେ ନୀଚା ଏଖେନ୍ ବି ଅଛେ ନ। ତ ଛାଡ଼ୁନ୍ ଏସବୁ କଥା, ଏଖେନ୍ ଏତ୍କି ମତେ ବତାବାର ଥିଲା ଆପଣମାନଙ୍କୁ। ଆଉ ଗୁଟେ ରିକ୍ୱେଷ୍ଟ ଆପଣମାନଙ୍କୁ, କାଣା ଲାଗ୍ସି ଯେ ମାନେ କି ଯାହାର ଘରେ ପିଲା ନାଇଁନ, ଆଉ କେହି ରିଲେଟିଭ୍ସ ବି ଯେନ୍ତା କରାସନ୍, ନିଜର୍ ଜମାର ଥିଲେ ଯେନ୍ମାନେ ପିଲାମାନେ କରସନ୍, ହେନ୍ତା ବି କିଛି ସୁବିଧା ନାଇଁନ ନିଜର୍, ଆଉ ଝିଅ ଅଛେ ନିଜର୍, ତ ସେ ନିଜର୍ ମା ବାପାର ଅନ୍ତିମ ସଂସ୍କାର କରବାଟା ଭଲ୍ ଆଏ କି ନୁହେଁ ଯେ କମେଣ୍ଟ କରି କରି ବତାବେ। କିଛି ଜାନବାର୍ ଲାଗି ଚାହୁଁଛେ ଆପଣମାନଙ୍କରନୁ ବି କି ଆପଣମାନଙ୍କୁ କାଣା ଲାଗୁଛେ, କେନ୍ତା ଲାଗୁଛେ, ପ୍ଲିଜ୍ ଜରୁର କମେଣ୍ଟ କରବେ ଆଉ ବତାବେ ଆପଣମାନଙ୍କର ହିସାବେ ଏଇଟା ଠିକ୍ ହେଲା କି ନାଇଁ ଯେ, ଆଉ ଟୁକେଲମାନଙ୍କୁ ଏସବୁ କରବାର୍ କଥା କି ନାଇଁ ଯେ।